ଦୀପାବଳିରେ ଦୁଇଟି ଅସହାୟ ଗରିବ ପରିବାର ମୁହଁରେ ହସ ଫୁଟାଇଲେ ବିଏଚ୍ଆର୍ସି ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ। 10 ଜଣଙ୍କୁ ଲୁଗାପଟା ଓ କୁନି ପିଲାଙ୍କୁ ଡ୍ରେସ୍, ପ୍ୟାଣ୍ଟ ସାର୍ଟ ଦେବା ସହ ରାସନ ସାମଗ୍ରୀ ତଥା ବିସ୍କୁଟ, ଚୁଡ଼ା, ଚାଉଳ ବଣ୍ଟନ କଲେ ସମାଜସେବୀ। ଦୀପାବଳିର ପର୍ବରେ ଅସହାୟ ଗରିବ ପରିବାରଙ୍କ ପାଖରେ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ ପଳାଶୁଣୀ ଗାଁର ଅନାଥ ପିଲାଙ୍କ ଘରେ ଏବଂ ଝିଲି ପଞ୍ଚାୟତର ଅସହାୟ ବିଧବା ମହିଳା ବାସନ୍ତୀ ଦେହୁରୀଙ୍କ ଘରେ। ଗରିବ ପରିବାରର ଘରେ ପହଞ୍ଚି କୁନି ପିଲାଙ୍କ ମୁହଁରେ ହସ ଫୁଟାଇଛନ୍ତି ବିରଞ୍ଚି ସାହୁ।
ତାଙ୍କ ମନରେ ଖୁସି ଆଣିବା ପାଇଁ ଆମେ ବିଏଚ୍ଆର୍ସି ତରଫରୁ ତାଙ୍କ ପାଇଁ ଡ୍ରେସ୍ ପତ୍ର ସହ ରାସନ, ଚୁଡ଼ା, ଚାଉଳ ସାମଗ୍ରୀ, ବିସ୍କୁଟ ଫିସ୍କୁଟ ଆଦି ଛୁଆଙ୍କ ପାଇଁ ଆମେ ଆସି ପହଞ୍ଚିଲୁ।
ଦୁଃଖବନ୍ଧୁ ବିଶ୍ୱାଳ ଏବଂ ବ୍ରହ୍ମପୁରର ଜଣେ ବିଦ୍ୱାନ ବ୍ୟକ୍ତି ସମାଜସେବୀ ଏବଂ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ନେତୃତ୍ୱରେ ବିଏଚ୍ଆର୍ସିର ବ୍ଲକ ସଭାପତି ବିରଞ୍ଚି ସାହୁଙ୍କୁ ପଠେଇ ଆର୍ଥିକ ସହାୟତା, ରାସନ ସାମଗ୍ରୀ ସହ 8 ଜଣ ପିଲାଙ୍କୁ ନୂଆ ଡ୍ରେସ୍, ପ୍ୟାଣ୍ଟ ସାର୍ଟ ଏବଂ ତାଙ୍କ ଜେଜେମା ଓ ମାଙ୍କୁ ନୂଆ ଲୁଗା ମଧ୍ୟ ଦେଇଛନ୍ତି। ଦୁଃଖବନ୍ଧୁ ବିଶ୍ୱାଳ ପ୍ରଶାସନକୁ ଅନୁରୋଧ କରିଛନ୍ତି, ଏହି ଅନାଥ ପିଲାଙ୍କୁ ଏବଂ ଅସହାୟ ବିଧବା ମହିଳା ବାସନ୍ତୀଙ୍କ ପରିବାରକୁ ସମସ୍ତ ସରକାରୀ ଯୋଜନା ଯୋଗାଇ ଦିଅନ୍ତୁ ବୋଲି।
ବର୍ତ୍ତମାନ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ତା ପାଇଁ ଘର ବ୍ୟବସ୍ଥା କରାଯାଉ। ଆଉ ପ୍ରଶାସନକୁ ଆମ ବିଏଚ୍ଆର୍ସି ତରଫରୁ ଅନୁରୋଧ କରୁଛୁ, ତାଙ୍କ ପାଇଁ ଅନ୍ତୋଦୟ ଚାଉଳ ଗଣ୍ଡିଏ ନିହାତି ଦିଆଯାଉ।
ଦୁଃଖବନ୍ଧୁ ବିଶ୍ୱାଳଙ୍କର ଏହିପରି ମହତ୍ ସେବା କାର୍ଯ୍ୟ ଦେଖି ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।